ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ରାତି ପାହିଲେ ଆମର ଫେସ୍ ୱାଶ୍ ଦରକାର। ମୁହଁରେ ଫେସ୍ ୱାଶ୍ ଲଗେଇକି ଆମେ ମୁହଁକୁ ଧୋଇବା ବା ୱାଶ୍ କରିବା। ତ କେଉଁ ଫେସ୍ ୱାଶ୍ ଲଗେଇଲେ ଆମ ମୁହଁ ଭଲ ରହିବ, ଏ ପ୍ରଶ୍ନ ଆପଣଙ୍କର ବହୁତ ଦିନରୁ ଆସୁଥିଲା। ଛୋଟ ପିଲାମାନଙ୍କୁ ଦେଖିଥିବେ, ତାଙ୍କର ଆଖି ତଳ କେବେ ବି କଳା ପଡ଼େନି କି ଗାଲରେ ଗୋଟେ ବ୍ରଣ ବି ନଥାଏ, ମୁହଁ ଚିକ୍କଣ ଥାଏ। ରଙ୍ଗ ଯାହା ବି ହେଉନା କାହିଁକି, କିଏ ଗୋରା କିଏ କଳା, ସେ ତ ଭଗବାନ ଦେଇଛନ୍ତି ରଙ୍ଗ, କିନ୍ତୁ ତାଙ୍କ ମୁହଁ ପୁରା ଚିକ୍କଣ ରହିଥାଏ। ଆଖି ତଳେ କେବେ ବି କଳା ଆପଣ ଦେଖିବେନି କିମ୍ବା ବ୍ରଣ ଉଠିବା ଏସବୁ କିଛି ବି ତାଙ୍କର ନଥାଏ। କାହିଁକିନା ସେମାନେ କିଛି ବି ଟେନ୍ସ ନିଅନ୍ତି ନାହିଁ, ସେମାନେ ମନ ଖୋଲା ହସ ହସନ୍ତି। ତା ସହିତ ସେମାନେ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତି। ସାତ୍ତ୍ୱିକ କହିଲେ ଗୋଟେ ପିଲା କ'ଣ ଅଣ୍ଡା ଖାଉନି? ତ ସିଏ ତ ସାତ୍ତ୍ୱିକ ଖାଦ୍ୟ ନୁହେଁ, ସେ କଥା ନୁହେଁ। ସେମାନେ ତେଲ ମସଲା କମ୍ ଖାଆନ୍ତି, ଯାହାକୁ ଆମେ ରାଜସିକ ଖାଦ୍ୟ କହୁଛେ, ରଜଗୁଣ ଥିବା ଖାଦ୍ୟ। ସେଥିରେ ତେଲ ମସଲା ପ୍ରଚୁର ପରିମାଣରେ ରହୁଛି। ଆମେ ଲଙ୍କା ଅଧିକ ଖାଉଛେ। ବହୁତ ଲୋକ ଖଟା ଖାଇବାକୁ ଭଲ ପାଆନ୍ତି, ତ ଖାଦ୍ୟ ସାଙ୍ଗରେ ଆଚାର, ଲେମ୍ବୁ ଚକଟିକି ଲଙ୍କାକୁ ଦଳିକି ଟିକେ ଖାଇବେ ଆଉ ମସଲା ଟିକେ ହେଇଥିବ। ତ ଏସବୁ ଖାଦ୍ୟର ପ୍ରଭାବ ମଧ୍ୟ ଆମର ଚେହେରା ଉପରେ ପଡ଼ିଥାଏ। ଯଦି ଆପଣ ଫୋନ୍ ଦେଖି ଦେଖିକି ଲେଟ୍ରେ ଶୋଉଛନ୍ତି, ରାତି 12ଟା 1, ବହୁତ ଲୋକ ତ ରାତି 2ଟା 3ଟା ପର୍ଯ୍ୟନ୍ତ ବି ଫୋନ୍ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ଲାଗେ ଶୁଣିଲେ। ତ ରାତି ଅନିଦ୍ରା ହେଇ ଯଦି ଆପଣ ହେଉଛନ୍ତି, ତାହେଲେ ଆପଣଙ୍କର ମୁହଁ ନିଶ୍ଚୟ ଖରାପ ହେବ। ଯଦି ବର୍ତ୍ତମାନ ଖରାପ ହେଇନି, ତାହେଲେ ବହୁତ କମ୍ ଦିନ ଭିତରେ ଖରାପ ହେଇଯିବ। ବ୍ରଣ ଉଠିବ, ଆପଣଙ୍କର ଆଖି ତଳ କଳା ପଡ଼ିବ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେବ। ଆପଣଙ୍କର ଷ୍ଟୁଲ୍ କ୍ଲିଅର୍ ହେବା ଦରକାର, ଆପଣଙ୍କର ଝାଡ଼ା ସଫା ଯାହାକୁ ଆପଣ କୁହନ୍ତି। ଝାଡ଼ା ସଫା କହିଲେ ଆପଣ ଥରେ ଝାଡ଼ା ଯିବେ, ଏକା ଥରକେ ଆପଣଙ୍କର ପେଟ ସଫା ହେବା ଦରକାର। ପେଟ ଭିତରେ କିଛି ରହିଯାଇଥିବ, ପୁଣି ବାରମ୍ବାର ଝାଡ଼ା ଲାଗୁଥିବ, ଏଇ ଯେଉଁ ପ୍ରୋବ୍ଲେମ୍ ଯଦି ରହିବ, ତାହେଲେ ମୁହଁରେ ବ୍ରଣ ଅଧିକ ଉଠିବ। ପେଟକୁ ସଫା ରଖିବା ପାଇଁ ଆପଣଙ୍କୁ ଅଧିକ ମାତ୍ରାରେ ପାଣି ପିଇବାକୁ ପଡ଼ିବ। ପାଣି ଅଧିକ ପିଇଲେ ଖାଦ୍ୟ ଠିକ୍ସେ ହଜମ ହେବ, ପେଟ ସଫା ହେବ। ରାତିରେ ଆପଣଙ୍କୁ ଯେମିତି ହେଲେ 8 ଘଣ୍ଟା ଶୋଇବାକୁ ପଡ଼ିବ। ଖାଦ୍ୟ ଖାଇସାରିଲା ପରେ ଆପଣ ଅଧଘଣ୍ଟାଏ ଚଲାବୁଲା କରିସାରିଲା ପରେ ତାପରେ ଶୋଇପଡ଼ିବେ। ଶୀଘ୍ର ଶୋଇବେ, ଶୀଘ୍ର ଉଠିବେ, ତାହେଲେ ଆପଣଙ୍କର ଫେସ୍ ଭଲ ରହିବ। ଯଦି ଏଥିରୁ କିଛି ବି ବ୍ୟତିକ୍ରମ ହେବ, ତାହେଲେ ଆପଣଙ୍କର ଚେହେରା ପ୍ରଥମେ ଖରାପ ହେବ। ବହୁତ ଗୁଡ଼ିଏ କଥା ଯଦି ଚିନ୍ତା କରିବେ, ସବୁବେଳେ ରାଗିବେ, ମନ ଖୋଲା ହସ ହସିବେ ନାହିଁ, ତାହେଲେ ମଧ୍ୟ ମୁହଁରେ ଦାଗ ହେବ, ବହୁତ ଶୀଘ୍ର ଆପଣ ଏଜେଡ଼ ଦେଖାଯିବେ। ଯାହା ଯାହା ସବୁ ମୁଁ ଆପଣଙ୍କୁ କହିଲି, ତା ଭିତରୁ ଯଦି ଆପଣ ଦୁଇ ତିନିଟା ବି ଫଲୋ କରିବେ, ତାହେଲେ ଆପଣଙ୍କର ଫେସ୍ର ଯାହା ବି ସମସ୍ୟା ଅଛି, ସେଥିରୁ କେତେ ଗୁଡ଼ିଏ ସମସ୍ୟା ନିଶ୍ଚୟ ଦୂର ହେଇଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଆପଣ ଘରେ କେମିତି ଫେସ୍ ୱାଶ୍ କ୍ରିମ୍ ତିଆରି କରିପାରିବେ ବା ପାଉଡ଼ର ତିଆରି କରିପାରିବେ। ଆପଣ ଭାବୁଥିବେ କି ପାଉଡ଼ରରେ କ'ଣ ଫେସ୍ ୱାଶ୍ ହୁଏ? ହୁଏ। ପାଉଡ଼ରରେ ଆପଣ ପାଣି ପକାଇବେ, ତାକୁ ହାତରେ ଯେତେବେଳେ ଘଷିଦେବେ, ସେ କ୍ରିମ୍ ହେଇଗଲା, ବାସ୍ ଆପଣ ଫେସ୍ ୱାଶ୍ କରିପାରିବେ ସେଥିରେ। ଫେସ୍ ୱାଶ୍ କରିବା ପାଇଁ କେଉଁ କ୍ରିମ୍ ଆପଣ ୟୁଜ୍ କରିବେ ବା କେଉଁ ପାଉଡ଼ର ଆପଣ ୟୁଜ୍ କରିବେ, ଆପଣ ଫଟୋରେ ଦେଖିପାରୁଥିବେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଯେଉଁ ଡାଲି ରଖାଯାଇଛି, ଗୋଟିଏ ଛୋଟ କଣ୍ଟେନର ଭିତରେ ଡାଲି ଅଛି। ଏ ଡାଲି ହେଉଛି ମସୁର ଡାଲି। ଆମର ଓଡ଼ିଆ ଘରେ ଏ ଡାଲିକୁ ଆଇଁଷ ଡାଲି କୁହାଯାଏ, ସେଥିପାଇଁ ଓଷା ବ୍ରତରେ ଖିଆଯାଏ ନାହିଁ। ଟିକେ ଲାଲ ଲାଲ, ମାନେ କମଳା ରଙ୍ଗର ଟିକେ ଦେଖାଯାଏ, ଦେଖିକି ଆପଣ ଜାଣିପାରୁଥିବେ। ଏ ଡାଲିର ଯାହା ବି ବେନିଫିଟ୍ ଅଛି, ତା ସାଇଡ଼୍ରେ ଲେଖା ଅଛି ଇଂଲିଶରେ, ଆପଣ ପଢ଼ିପାରିବେ। ଏଇ ଡାଲିର ପାଉଡ଼ରକୁ ଆପଣ ଫେସ୍ ୱାଶ୍ ଭାବରେ ୟୁଜ୍ କରିପାରିବେ। ମସୁର ଡାଲିର ଯାହା ବେନିଫିଟ୍ ଅଛି, ସେଠି ଲେଖା ଅଛି, "It helps as a natural cleanser." Natural cleanser କହିଲେ ପ୍ରାକୃତିକ ଭାବରେ ଇଏ ଆମର ମୁହଁକୁ ସଫା କରିଥାଏ। ଆମର ଫେସ୍ ୱାଶ୍ ଆମେ କାହିଁ କରିଥାଏ? ମୁହଁକୁ ସଫା କରିବା ପାଇଁ, ଯାହା ବି ଧୂଳି ମଳି ଲାଗିଥିବ ସେସବୁ ବାହାରି ଯିବା ପାଇଁ। ତ ଯଦି ଆମେ ମସୁର ଡାଲିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ, ବହୁତ ସହଜ, କିଛି ବଡ଼ ଜିନିଷ ନୁହେଁ ଯାହା ମୁଁ ଆପଣଙ୍କୁ କରିକି ଦେଖେଇଥାନ୍ତି। ତ ପାଉଡ଼ର କରିଦେଇଥିବେ, ହାତରେ ଟିକେ ନେଲେ, ପାଣି ଟିକେ ପକାଇବେ, ତାକୁ ଘଷିକି ମୁହଁରେ ଲଗେଇବେ। ମୁହଁରେ ଲଗେଇକି ତାକୁ ମୁହଁରେ ଯେମିତି ମସାଜ କରନ୍ତି, ସେମିତି ମସାଜ କରି କରିକି ମୁହଁକୁ ଧୋଇବେ। ତ ଏଥିରେ ଆପଣଙ୍କୁ କିଛି କଷ୍ଟ କରିବାର ନାହିଁ ଆଉ ମସୁର ଡାଲି ବହୁତ କମ୍ ରେଟ୍ରେ ଆପଣଙ୍କୁ ମିଳିଯିବ ଆଉ ଆପଣଙ୍କର ମୁହଁ ପାଇଁ ଗୋଟିଏ ନ୍ୟାଚୁରାଲ୍ କ୍ଲିନଜର୍ ବି ରେଡ଼ି ହେଇଯିବ, ଯାହାକି ପ୍ରାକୃତିକ କ୍ଲିନଜର୍, ମାନେ ପ୍ରାକୃତିକ ଉପାୟରେ ଆପଣଙ୍କର ମୁହଁକୁ ଆପଣ ସଫା କଲେ ବା ଫେସ୍କୁ ୱାଶ୍ କଲେ, କୌଣସି କେମିକାଲର ବ୍ୟବହାର ଆପଣ କଲେ ନାହିଁ ଆଉ ପଇସା ବି ବଞ୍ଚିଗଲା। ସେଇଟା ଇମ୍ପୋର୍ଟାଣ୍ଟ କଥା। ନଚେତ୍ ଆପଣ ଯଦି ମାର୍କେଟରୁ କୌଣସି କେମିକାଲ ବେସ୍ଡ ଫେସ୍ ୱାଶ୍ ନେଇକି ଆସିବେ, ସେଥିରେ ଆପଣଙ୍କୁ ଅତି ଅଧିକ ପେମେଣ୍ଟ କରିବାକୁ ପଡ଼ିଥାଏ। ଯଦି କୌଣସି ବ୍ରାଣ୍ଡେଡ଼ କମ୍ପାନୀର ଆପଣ ଆଣୁଛନ୍ତି, ଯାହାର ନେମ୍ ଯେତେ ପପୁଲାର, ତା'ର ପ୍ରାଇସ୍ ସେତେ ଅଧିକ। ମୁହଁରେ ଯଦି ଆପଣଙ୍କର କାଠ ବ୍ରଣ ହେଉଛି, ଯାହାକୁ ବ୍ଲାକ୍ ହେଡ଼୍ସ କୁହାଯାଏ, ବ୍ଲାକ୍ ହେଡ଼୍ସ କହିଲେ କାଠ ବ୍ରଣ ଆମର ଧଳା ଥାଏ ଆଉ ଛୋଟ ଛୋଟ କଳା କଳା ବି ଥାଏ, ସେସବୁ ବି ବାହାରିଯିବ ଯଦି ଆପଣ ମସୁର ଡାଲିର ଗୁଣ୍ଡରେ ସବୁବେଳେ ମୁହଁ ଧୋଇବେ।
ବୟସ ବଢ଼ିବା ପୂର୍ବରୁ ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଲୋକଙ୍କ ମୁହଁରେ କିଛି ରେଖା ପଳେଇ ଆସୁଛି, ଯାହାକୁ ଆଣ୍ଟି ଏଜିଂ ବୋଲି କୁହାଯାଉଛି, ରିଙ୍କଲ୍ସ ଯାହାକୁ କୁହାଯାଉଛି। ରିଙ୍କଲ୍ସ କହିଲେ କିଛି ଦାଗ ପଡ଼ିଯିବା, ଯେମିତିକି ଆମର ରେଖା ପଡ଼ିଯାଏ, ମାନେ ତାକୁ କ'ଣ କହିବା, ଫେସ୍ରେ ଯେମିତି କୁଞ୍ଚ କୁଞ୍ଚ ପଳେଇ ଆସେ। ତ ସେଇ ଯେଉଁ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଥାଏ ମସୁର ଡାଲି ଭିତରେ, ସିଏ ସେ ରିଙ୍କଲ୍ସକୁ ଭଲ କରିଦିଏ। ସେମିତି କେବେ ଆମ ସ୍କିନ୍ ଝୁଲିକି ରୁହେ ନାହିଁ। ମସୁର ଡାଲିର ଆଉ ଗୋଟିଏ ଭଲ ଗୁଣ ବିଷୟରେ ଲେଖା ଅଛି, "It is a natural bleaching agent and helps in removal of tan." ଯେତେବେଳେ ଆମର ସନ୍ଟ୍ୟାନ୍ ହେଉଛି, ଆମେ ଖରାରେ ଅଧିକ ସମୟ ରହିଗଲେ ମୁହଁ ପୁରା ଯେମିତି ପୋଡ଼ିଗଲା ଟାଇପ୍ର ଦେଖାଯାଉଛି, ସେତେବେଳେ ଯଦି ଆପଣ ମସୁର ଡାଲିର ଫେସ୍ ପ୍ୟାକ୍ ତିଆରି କରିବେ, ମସୁର ଡାଲିରେ ଆପଣ କଞ୍ଚା କ୍ଷୀର ଟିକେ ମିକ୍ସ କରିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାକୁ ମୁହଁରେ ଲଗେଇକି ବା ଶୁଖିଗଲା ପରେ ଆପଣ ଧୋଇଦେବେ, ତାହେଲେ ବହୁତ ବେନିଫିଟ୍ ମିଳିବ। ନଚେତ୍ ଆପଣ ଦହି ଲେମ୍ବୁ ରସକୁ ମିକ୍ସ କରିକି ସେଥିରେ ମସୁର ଡାଲିର ଯେଉଁ ପାଉଡ଼ର ରଖିଥିବେ, ତାକୁ ଟିକେ ପକେଇକି ଗୋଳେଇ ଦେବେ, ଫେସ୍ ପ୍ୟାକ୍ ଲଗେଇଦେବେ, ଶୁଖିଗଲା ପରେ ଧୋଇଦେବେ, ତାହେଲେ ବହୁତ ଭଲ ବେନିଫିଟ୍ ମିଳିବ। ଆପଣଙ୍କର ଫେସ୍ ଯେଉଁ ଜଳି ଯାଇଥିବ, ସନ୍ଟ୍ୟାନ୍ ଯାହାକୁ ଆପଣ କହୁଛନ୍ତି, ଟିକେ ପୋଡ଼ିଯାଇଛି, ଲାଲ ଦେଖାଯାଉଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଫେସ୍ ବହୁତ ସୁନ୍ଦର ଗ୍ଲୋ କରିବ। ଏଥିରେ ବିଶେଷ କିଛି ପଇସା ବି ଆପଣଙ୍କର ଖର୍ଚ୍ଚ ହେଉନାହିଁ। ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟ ରହିଥାଏ ଏଥିରେ। ବ୍ଲିଚିଂ ଏଜେଣ୍ଟ କହିଲେ ଯେଉଁ ବ୍ଲିଚିଂ ୟୁଜ୍ କରାଯାଏ ଆମର, ଯଦି ଫେସ୍ରେ ଆପଣ ବ୍ଲିଚ୍ କରିଦେଉଛନ୍ତି, ତାହେଲେ ଯେମିତିକି ମୁହଁ ଟିକେ ଗୋରା ଦେଖାଯାଏ। ବହୁତ ଲୋକ କୁହନ୍ତି କି ମୋର ଲୋମ ଗୁଡ଼ାକ ପୁରା ଧଳା ଧଳା ହେଇଗଲା, ମୁଁ ବ୍ଲିଚ୍ କରିଦେଲି। ତ ସେଇ ବ୍ଲିଚିଂ ଏଜେଣ୍ଟ ରହିଥାଏ ଆମର ଏ ମସୁର ଡାଲିରେ। ତ ବହୁତ ଗୁଡ଼ିଏ ବେନିଫିଟ୍ ଅଛି। ଆପଣ କେବଳ ମସୁର ଡାଲିର ପାଉଡ଼ର ତିଆରି କରିବେ ଗ୍ରାଇଣ୍ଡରରେ, ତାକୁ ରଖିବେ, କଞ୍ଚା କ୍ଷୀରରେ ମିକ୍ସ କରିକି ଲଗାଇ ପାରିବେ ଫେସ୍ ପ୍ୟାକ୍ ଭାବରେ। ଦହି ଆଉ ଲେମ୍ବୁ ରସ, ମସୁର ଡାଲିର ଚୁନାକୁ ଆଡ଼୍ କରିକି ଆପଣ ଫେସ୍ ପ୍ୟାକ୍ ଭାବରେ ଲଗାଇ ପାରିବେ। ନଚେତ୍ ଖାଲି ପାଣିରେ ମସୁର ଡାଲିର ଚୁନାକୁ ମିକ୍ସ କରିକି ଆପଣ ମୁହଁରେ ଲଗେଇକି ମୁହଁ ଧୋଇପାରିବେ। ଲାଷ୍ଟରେ ଲେଖା ଅଛି, "It results in glowing skin." ଯଦି ଆପଣଙ୍କ ମନରେ ଏ ପ୍ରଶ୍ନ ଅଛି କି ଏ ମସୁର ଡାଲିର ଗୁଣ୍ଡକୁ ମୁହଁରେ ଲଗେଇଲେ କ'ଣ ସତରେ କାମ କରିବ, ତାହେଲେ ଗୋଟେ ଥର ପରୀକ୍ଷା କରି ଦେଖନ୍ତୁ। ବିଶେଷ କିଛି ପଇସା ବି ଖର୍ଚ୍ଚ ହେବ ନାହିଁ। ଆପଣ 250 ଗ୍ରାମ ନେଇ ଆସିବେ ମସୁର ଡାଲି, ତାକୁ ହିଁ ପାଉଡ଼ର କରିକି ପ୍ରତିଦିନ ୟୁଜ୍ କରିବେ। ରେଜଲ୍ଟ କ'ଣ ହେଲା, ଆପଣ ନିଜେ କମେଣ୍ଟ ସେକ୍ସନରେ ଆସିକି ଲେଖିବେ। ଏହାର ଫାଇଦା ବିଷୟରେ ମୁଁ ନିଜେ ଜାଣିଛି, କାହିଁକିନା ମୁଁ ନିଜେ ଆକୁ ବ୍ୟବହାର ମଧ୍ୟ କରିଛି। ମସୁର ଡାଲିକୁ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଅଳ୍ପ ଟିକେ ଖରା ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିବେ, କିନ୍ତୁ କେବେ କଡ଼େଇରେ ଭାଜିବେ ନାହିଁ, ଉଷୁମ କରିବେ ନାହିଁ। ମସୁର ଡାଲି ଯଦି ନାହିଁ, ତାହେଲେ ଆପଣ କଞ୍ଚା ମୁଗ ଡାଲି ବି ନେଇପାରିବେ। ମୁଗ ଡାଲିକୁ ଆପଣ ଭାଜିବେ ନାହିଁ। ଘର ମୁଗ ଡାଲି, ଦେଶୀ ମୁଗ ଯାହାକୁ କୁହାଯାଏ, କିଣା ଡାଲି ନେବେ ନାହିଁ। ମସୁର ଡାଲି ତ ଆମେ କିଣିକି ହିଁ ଆଣିବା ବାହାରୁ, କାହିଁକିନା ମିଳୁନି ଲୋକାଲ୍ ଏରିଆରେ। ଯଦି ବି ମିଳୁଥିବ, ତାହେଲେ ବହୁତ ଭଲ କଥା। ଦେଶୀ ମସୁର ଡାଲି ତାକୁ ୟୁଜ୍ କରିପାରିବେ। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ଆପଣ ଜଣେ ପୁଅ ପିଲା କିମ୍ବା ଝିଅ, ଆପଣ ମସୁର ଡାଲିର ପାଉଡ଼ର ତିଆରି କରିପାରୁନାହାନ୍ତି, ତାହେଲେ ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ। ମୁଁ ଆପଣଙ୍କୁ ଯେଉଁ ଫଟୋ ଲଗାଇ ଦେଇଛି ଭିଡ଼ିଓରେ, BST Organics, ଇଏ ଅର୍ଗାନିକ୍ ପ୍ରଡ଼କ୍ଟ ସେଲ୍ କରନ୍ତି। ଏଥିରେ ମୁଗର ଗୁଣ୍ଡ, ମସୁରର ଗୁଣ୍ଡ, ଏସବୁ ଜିନିଷ, ଅର୍ଗାନିକ୍ ଜିନିଷ ମିଳିଯାଏ। ତେଣୁ ଆପଣ BST ଅର୍ଗାନିକ୍ସର ଯାହା ବି ପାଉଡ଼ର ଆପଣ ଫେସ୍ ପ୍ୟାକ୍ ପାଇଁ ବା ଫେସ୍ ୱାଶ୍ ପାଇଁ ୟୁଜ୍ କରିବାକୁ ଚାହୁଁଥିବେ, ତା'ର ମଗେଇ ପାରିବେ। BST ଅର୍ଗାନିକ୍ସର ଯାହା ବି ପାଉଡ଼ର ଆପଣ କିଣିବେ, ସିଏ ଆପଣଙ୍କୁ 70 ଟଙ୍କା, 60 ଟଙ୍କା ଆରି ଭିତରେ ମିଳିଯିବ। ଅତି ଅଧିକ ରେଟ୍ ଥିବା ଜିନିଷ ମୁଁ ଆପଣଙ୍କୁ କହିନାହିଁ। ଆଉ ଏମାନେ ଅର୍ଗାନିକ୍ ଜିନିଷ ହିଁ ସେଲ୍ କରନ୍ତି। ଆପଣ କିଣି ସାରିଲା ପରେ ସେଠି ଆପଣ ଚେକ୍ କରିପାରିବେ। ତା'ର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଯାହା ଅଛି, ତାକୁ ସବୁ ଆପଣ ପଢ଼ିବେ ବହୁତ ଭଲ ଭାବରେ। ଯଦି ବିଶ୍ୱାସ ଲାଗିଲା, ତାହେଲେ ରଖିବେ, ନଚେତ୍ ଆପଣ 7 ଡେଜ୍ ଭିତରେ ରିଟର୍ଣ୍ଣ ବି କରିପାରିବେ। ରିଟର୍ଣ୍ଣ ପଲିସି ରହିଛି ଅନଲାଇନ୍ ଜିନିଷର, ତ କିଛି ଅସୁବିଧା ନାହିଁ। ଯଦି ଆପଣ ଫେସ୍ ୱାଶ୍ ଅନଲାଇନ୍ ଅର୍ଡ଼ର କରିକି ଆଣିବାକୁ ଚାହୁଁଛନ୍ତି, କେତେ ଗୁଡ଼ିଏ ବ୍ରାଣ୍ଡର ନାଁ ମୁଁ ଆପଣଙ୍କୁ କହିବି, ତା ସହିତ ଫଟୋ ବି ଲଗାଇ ଦେଇଛି, ଯାହା ଉପରେ ଆପଣ ବିଶ୍ୱାସ କରିପାରିବେ। କିଛି ଅର୍ଗାନିକ୍ ପ୍ରଡ଼କ୍ଟର ନାଁ ମୁଁ ଆପଣଙ୍କୁ କହିବି, ଯେମିତିକି ପ୍ରଥମେ ହେଉଛି ନିମ୍ ବାସିଲ୍ ଫେସ୍ ୱାଶ୍, ଯେଉଁଥିରେ କି ଲିମ୍ବ ଅଛି ଆଉ ତୁଳସୀର ଗୁଣ ଅଛି। ଇଏ ଗୋଟିଏ ଅର୍ଗାନିକ୍ ପ୍ରଡ଼କ୍ଟ। ଆପଣ କିଣିଲେ, ୟୁଜ୍ କଲା ପରେ ଆପଣ ଜାଣିପାରିବେ। ଯଦି ଆପଣଙ୍କୁ ଠିକ୍ ନ ଲାଗିଲା, ତାହେଲେ ସେକେଣ୍ଡ ଟାଇମ୍ ମଗେଇବେ ନାହିଁ, ନଚେତ ଆପଣ ରିଟର୍ଣ୍ଣ ବି କରିପାରିବେ। ନିମ୍ ବାସିଲ୍ ଫେସ୍ ୱାଶ୍ ପରେ ସେକେଣ୍ଡରେ ପବିତ୍ରା ଫେସ୍ ୱାଶ୍। ପବିତ୍ରା ଫେସ୍ ୱାଶ୍ ବି ଅର୍ଗାନିକ୍ ଫେସ୍ ୱାଶ୍। ଏ ଫେସ୍ ୱାଶ୍ ବି ମୁଁ ୟୁଜ୍ କରିଛି। ଯାହା ଯାହା ମୁଁ ୟୁଜ୍ କରିଛି, ସେଇ ସବୁ ହିଁ ଆପଣଙ୍କ ସହିତ ସେୟାର କରୁଛି। ଆମର ରିଲେଟିଭ୍ ମାନେ ମଧ୍ୟ କେତେ ଗୁଡ଼ିଏ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳୁଛି। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଗୋଟେ ଥର ୟୁଜ୍ କରନ୍ତୁ। ସମସ୍ତଙ୍କ ଫେସ୍ ସମାନ ନୁହେଁ। ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଲାଗିଲା, କିନ୍ତୁ ଇଏ ଅର୍ଗାନିକ୍ ପ୍ରଡ଼କ୍ଟ, କିଛି ଆପଣଙ୍କୁ ସାଇଡ଼୍ ଇଫେକ୍ଟ ରହିବ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ୟୁଜ୍ କରିବେ। ଯଦି ଠିକ୍ଠାକ୍ ନ ଲାଗିଲା, ତାହେଲେ ଆପଣ ସେକେଣ୍ଡ ଟାଇମ୍ ଆଉ ମଗେଇବେ ନାହିଁ।
ବହୁତ ଲୋକ ଭାବନ୍ତି କି ଫେସ୍ ୱାଶ୍ରେ କ'ଣ ଫରକ ପଡ଼େ, କିନ୍ତୁ ଫରକ ପଡ଼େ। ଆମର ଫେସ୍ର ଯେଉଁ ସ୍କିନ୍ ଅଛି, ସିଏ ବହୁତ ପତଳା ଆଉ ବହୁତ ଯେମିତିକି ସେନ୍ସିଟିଭ୍ ସ୍କିନ୍ ଥାଏ ବହୁତ ଲୋକଙ୍କର। ଟିକେ ଟିକେ ଖରା ହେଲେ ଲାଲ ପଡ଼ିଯିବ, କିଛି ଫଳିଯିବ, ବ୍ରଣ ହେଇଯିବ, ଯେମିତିକି ଦାଗ ପଳେଇ ଆସିବ, କୁଞ୍ଚ କୁଞ୍ଚିଆ ହେଇଯିବ ସ୍କିନ୍ ଗୁଡ଼ିକ। ତ ଏମିତି ସବୁ ପ୍ରୋବ୍ଲେମ୍ ହୁଏ ଆଉ ବହୁତ ଶୀଘ୍ର ଆମର ଫେସ୍ର ସ୍କିନ୍ ହିଁ ଆଫେକ୍ଟ ହେଇଥାଏ ଆମର ବଡ଼ିର ସ୍କିନ୍ ଅପେକ୍ଷା। ତେଣୁ ବହୁତ ଧ୍ୟାନ ରଖିବାକୁ ପଡ଼େ ଆଉ ଫେସ୍ ୱାଶ୍ ବି ଟିକେ ଜଗି ରଖି କିଣିବାକୁ ପଡ଼େ। ଲାଷ୍ଟରେ ମୁଁ ଆପଣଙ୍କୁ ଯେଉଁ ଫେସ୍ ୱାଶ୍ ବିଷୟରେ କହିବି, ସେ କୌଣସି ପ୍ରକାରର କ୍ରିମ୍ ନୁହେଁ କିମ୍ବା ପାଉଡ଼ର ନୁହେଁ। ଇଏ ଗୋଟେ ସାବୁନ, ଯାହାକି ହ୍ୟାଣ୍ଡମେଡ଼୍ ସାବୁନ, ହାତରେ ତିଆରି କରାଯାଉଛି। କିନ୍ତୁ ଏ ସାବୁନ ହର୍ବାଲ। ହର୍ବାଲ ପ୍ରଡ଼କ୍ଟ ଆମ ସ୍କିନ୍ ପାଇଁ ବହୁତ ଭଲ। ତାର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଆପଣ ଚେକ୍ କରିବେ। ଏ ଯେଉଁ ବ୍ରାଣ୍ଡ ରହିଛି, ତାର ନାଁ ହେଉଛି ନିଭ୍। ସବୁ ଜିନିଷର ଲୋଗୋକୁ ଆପଣ ଟିକେ ଭଲ ଭାବେ ଧ୍ୟାନ ରଖିବେ। ନିଭ୍ର ଯେଉଁ ଲୋଗୋ ଅଛି, ଆପଣ ଦେଖିପାରୁଥିବେ। ଠିକ୍ ଏଇ ଲୋଗୋ ଦେଖିକି ଆପଣ ଅନଲାଇନ୍ ଯଦି ପରଚେଜ୍ କରୁଥିବେ, ତାହେଲେ ଆପଣ ସେଇଠି ଦେଖିକି ହିଁ ପରଚେଜ୍ କରିବେ। ଯେତେବେଳେ ଆମେ କୌଣସି କମ୍ପାନୀର ଜିନିଷ ପରଚେଜ୍ କରିଥାଏ, ସେତେବେଳେ ତାର ଲୋଗୋକୁ ବହୁତ ଭଲ ଭାବେ ଧ୍ୟାନ ରଖିବାକୁ ପଡ଼େ, ନଚେତ ଆମକୁ ଡୁପ୍ଲିକେଟ୍ ଜିନିଷ ମିଳିଯାଏ। ନିଭ୍ର ଯେଉଁ ସାବୁନ ଅଛି, ସେ ଦୁଇ ତିନି ପ୍ରକାର ମିଳୁଛି। ଗୋଟିଏ ଚାରକୋଲର ମିଳୁଛି, ଯାହାକି କୋଇଲା ରହିଥାଏ ସେଥିରେ। ଚାରକୋଲ ମଧ୍ୟ ଆମର ଫେସ୍ ପାଇଁ ବହୁତ ଭଲ, ବହୁତ ଭଲ ଭାବରେ ଆମର ଫେସ୍କୁ କ୍ଲିନ୍ କରିଥାଏ। ତା ସହିତ ଅରେଞ୍ଜର ବି ଗୋଟେ ରହୁଛି, ଆଉ ଗୋଟିଏ ରହୁଛି କେଶରର। ତ ବିଭିନ୍ନ ପ୍ରକାରର ରହୁଛି, ଆପଣ ଯେଉଁଟା ଚାହିଁବେ ସେଇଟା ଅର୍ଡ଼ର କରିପାରିବେ। ଆପଣ ଏ ଜିନିଷକୁ ଆଣନ୍ତୁ ଗୋଟେ ଥର, ତାପରେ ୟୁଜ୍ କଲା ପରେ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଯାହା କିଛି ହର୍ବାଲ ଆଉ ଅର୍ଗାନିକ୍ ପ୍ରଡ଼କ୍ଟ ଅଛି, ସେହି ସବୁ ପ୍ରଡ଼କ୍ଟର ନେମ୍ ମୁଁ ଆପଣଙ୍କୁ କହିଛି। ଯଦି ଆପଣ ଏହାଦ୍ୱାରା କୌଣସି ପ୍ରକାର ଉପକୃତ ହେବେ, ତାହେଲେ ମୋତେ ବହୁତ ଖୁସି ଲାଗିବ। କିନ୍ତୁ ସବୁବେଳେ ଧ୍ୟାନ ରଖିଥିବେ, ଆପଣ ଯେତେ ଭଲ ଜିନିଷ ଲଗେଇଲେ ବି ଯଦି ଆପଣ ଠିକ୍ସେ ନିଦ ନ ଶୋଉଛନ୍ତି, ଶୀଘ୍ର ଶୋଇବେ, ଶୀଘ୍ର ଉଠିବେ, 8 ଘଣ୍ଟା କମ୍ପ୍ଲିଟ୍ ଶୋଇବେ, ବହୁତ ସମୟ ମୋବାଇଲକୁ ଚାହିଁକି ରାତି ଅନିଦ୍ରା ହେବେ ନାହିଁ, ତେଲ ମସଲା ଆଇଁଷ ଏସବୁ ଜିନିଷ ଟିକେ କମ୍ ଖାଇବେ ଆଉ ବାସି ଖାଦ୍ୟ ଆଦୌ ଖାଇବେ ନାହିଁ। ପାଣି ସଫିସିଏଣ୍ଟ ପିଇବେ, ଯେମିତିକି ଝାଡ଼ା ଆପଣଙ୍କର ଗୋଟେ ଥରରେ କ୍ଲିଅର୍ ହେଇଯିବ। ଏସବୁ ଜିନିଷ ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ବେଶୀ କିଛି ଚିନ୍ତା କରିବେ ନାହିଁ। ବାସ୍ 2 ଦିନ ପାଇଁ ଆମେ ଆସିଛେ, କୌଣସି ଜିନିଷ ଆମେ ସାଙ୍ଗରେ ନେଇକି ଯିବା ନାହିଁ। ସବୁ ଟେନସନ୍ ସବୁ କିଛି ଭୁଲିଯିବେ, ମନ ଖୋଲା ହସ ହସିବେ, ଦେଖିବେ ଆପଣଙ୍କର ମୁହଁ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ରଙ୍ଗ ଫେସ୍ ୱାଶ୍ ଯଦି ଆମେ ଚୁଜ୍ କରିବା, ତାହେଲେ ବହୁତ ଶୀଘ୍ର ମୁହଁରେ ଭାଙ୍ଗ ପଡ଼ିଯିବ, ଯେମିତିକି ଆମେ ବୟସ୍କ ଦେଖାଯିବା, ଆଖି ତଳ କଳା ପଡ଼ିବ, ମୁହଁରେ ବ୍ରଣ ଉଠିବ, ମୁହଁ ଶୁଖିଲା ଦେଖାଯିବ। ଯଦି ଏମିତି କିଛି ସମସ୍ୟା ଆପଣଙ୍କର ସାଙ୍ଗମାନଙ୍କ ଭିତରୁ କାହାର ରହିଛି କିମ୍ବା ଆପଣଙ୍କର ପରିବାର ସଦସ୍ୟ, ବନ୍ଧୁବାନ୍ଧବ କାହାର ବି ଏ ପ୍ରୋବ୍ଲେମ୍ ରହିଛି, ସେମାନଙ୍କ ପାଖକୁ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଛୋଟ ପିଲା କିପରି ପାଠ ପଢ଼ିବେ, କିପରି ଖାଇବେ, କିପରି ଖେଳିବେ, ତାଙ୍କ ଦେହ କିପରି ଭଲ ରହିବ, ତାଙ୍କୁ କିପରି ଭଲ କଥା ଶିଖେଇବା, ବଡ଼ମାନଙ୍କ ସହିତ କିପରି ଆଡ଼ଜଷ୍ଟ କରି ଚଳିବା, ଯେମିତି ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ବଡ଼ମାନଙ୍କର ଶରୀରର ଯତ୍ନ କିପରି ନେବା, କେଉଁ ସିଜିନରେ କ'ଣ ଘରେ ରୋଷେଇ କରିବା, କ'ଣ କ'ଣ ଖାଇବାକୁ ଦେବା ଆମର ପରିବାର ସଦସ୍ୟମାନଙ୍କୁ, ଘରେ ଯାହା କିଛି ଅଳିଆ ଜିନିଷ ଅଛି ତାକୁ ନ ଫିଙ୍ଗି ଦେଇକି ସେଥିରୁ କେମିତି ଗୋଟେ ନୂଆ ଜିନିଷ ତିଆରି କରିବା, ଏମିତି କିଛି ଟପିକ୍କୁ ନେଇ ମୁଁ ଭିଡ଼ିଓ ସେୟାର କରିଥାଏ। କିଛି ହେଲ୍ଥ ଟିପ୍ସ ମଧ୍ୟ ସବୁ ଭିଡ଼ିଓରେ ଆଡ଼୍ କରିବା ପାଇଁ ଚେଷ୍ଟା କରିଥାଏ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।